ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବର୍ଷା ପାଇଁ ମୁଁ ଆସିପାରୁନାହିଁ ବାହାରକୁ, ବହୁତ ସବୁଦିନ ବର୍ଷା ହେଉଛି। ଆଜି ଦେଖନ୍ତୁ, ଆଜି ବି ମାନେ ବର୍ଷା ପାଗଟା କେମିତି, ଏବେ ଜଷ୍ଟ ଏମିତି ବର୍ଷା ରାଜୁଥିଲା, ଆପଣମାନଙ୍କୁ ଦେଖିଦେବେ ପାଣି ପାଣି ସବୁ ବହୁତ ବର୍ଷା ପଡ଼ୁଥିଲା। ଆଉ ଦେଖନ୍ତୁ, ଏତେ ବର୍ଷାରେ ମୁଁ ପୁରା ଚୁଟି ଧୋଇ ଗାଧେଇ ଦେଇଛି। ଆଉ ପୁଣି ଥଣ୍ଡା ସମସ୍ତଙ୍କୁ ଏବେ, ମାନେ ବର୍ଷା ପାଇଁ ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ପଡ଼ିଛି ନା, ଗାଁରେ ବି ସମସ୍ତଙ୍କୁ। ଆମ ମୋ ଘରେ ତ ମୋ ଜେଜେମା, ମୋ ମା, ମୋ ଖୁଡ଼ି, ମୋ ଭାଇମାନେ ସମସ୍ତେ ଜ୍ୱର ହେଉଛନ୍ତି। କାହିଁକି ଏବେ ସିଜନଟା ସେମିତି ଅଛି ନା, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ଆଉ କିଏ ମଧ୍ୟ ଦେଖାଯାଉନାହାନ୍ତି। ହଁ, ଖାଲି ମୁଁ। ମିନିମମ୍ ଗୋଟେ ମାସ ପରେ ମୁଁ ଆଜି ବ୍ଲଗ୍ଟା ବନେଇଛି, କାହିଁକିନା ବନେଇ ହେଉନାହିଁ। ଆଜିକାଲି ବହୁତ କାମ ହେଉଛି। ହଁ, ଆଜିକାଲି ବହୁତ କାମ ହେଉଥିଲା, ମାନେ ହେଉଥିଲା ଆଉ ହେଉଛି ମଧ୍ୟ। ଆଜି ମୋତେ ଆଜି ଛୁଟି ଦେଇଛନ୍ତି, କାହିଁକିନା କେତେବେଳେ ମାଲ ମାନେ ମାର୍କେଟ ଯାଉ ସେତେବେଳକୁ ବେଶୀ କାମ ହେଉଛି, ଆଉ ଯେତେବେଳେ ଯଦି ଯାଉନି ସେତେବେଳକୁ କାମ ହେଉନି। ତ ଆଜି ଦେଖନ୍ତୁ, ବହୁତ ଆସିଲୁ ଆମେ ରାତି 3:30ରେ। କେତେବେଳେ? ହଁ, 3ଟାରେ ଆସିଲୁ ରୁମ୍କୁ। ଆସିକି ଶୋଇପଡ଼ିଥିଲି ପୁରା ଘୋର ନିଦରେ। ଏବେ ଜଷ୍ଟ ଉଠିକିନା ଅଛି। ଆଉ ଖରା ବର୍ଷା ସବୁବେଳେ ଲାଗି ରହିଛି। ମୋ ସାଙ୍ଗମାନେ ସବୁ ଶୋଇପଡ଼ିଲେ, ମୁଁ ହିଁ ଜଣେ ନାହିଁ ଶୋଇନି। କାହିଁକି ଶୋଇବି? ଆଜି ତ ଛୁଟି ଦେଇଛନ୍ତି ନା। ଆଉ ତ ମୋର ତ ନାଇଟ୍ ସିଫ୍ଟ ଚାଲିଛି, କାହିଁକିନା ଏବେ ଆଉ ଶୋଇଲେ ବି କିଛି ଫାଇଦା ନାହିଁ। ଏବେ ଶୋଇଲେ ପୁଣି ରାତିରେ ନିଦ ଲାଗିବନି। ହଁ, ରାତିରେ ଯଦି ନିଦ ଲାଗିବନି, ପୁଣି କାଲିକି ଦିନରେ ଶୋଇପଡ଼ିବି। ହଁ, ନାଇଟ୍ ଡ୍ୟୁଟିର ମାନେ ଯଦି ଛୁଟି ଦେବେ ନା, ବହୁତ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ରାତି ଯାକ ଶୋଇବ, ଦିନ ଯାକ ଶୋଇବ, ତାପରେ ଯାଇକି ରାତିରେ ଡ୍ୟୁଟି ଯିବ। ଠିକ୍ ସେହିପରି ବର୍ଷା ପାଗ କେମିତି ହେଇଛି ନା, ସବୁଦିନ ବର୍ଷା, ସବୁଦିନ ବର୍ଷା, ସବୁଦିନ। ଆଉ ଦେଖନ୍ତୁ, ମାନେ ଏବେ ରୋଷେଇ କରିବାକୁ, ମେନ୍ ରୋଷେଇ କରିବାକୁ ଦେଉନାହାନ୍ତି ବୋଲେ ଆମର ଶାଗ ଗୁଡ଼ା କେମିତି ଦେଖନ୍ତୁ ଦେଖ। ଟିକେ ଖରା ଟିକେ ବର୍ଷା ହେଲେ ଭଲ ଲାଗିବ। ଏପଟେ କଣ୍ଟିନ୍ୟୁ ବର୍ଷା ହେଉଛି। ଗାଁରେ ମୋ ମା କହୁଥିଲା, ଗାଁରେ କି ବର୍ଷା ବି ହେଉନାହିଁ, ଆଉ ପାଣି ଯାକ ସେମାନେ ମଟର ଟାଣି ଟାଣି ବିଲ ଲଗାଉଛନ୍ତି। ଆଉ ଆପଣଙ୍କ ଗାଁରେ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଆଉ ଆପଣ ଏତେ ଦିନ ହେଲା ଆପଣମାନେ ବ୍ଲଗ୍ କାହିଁକି ଆସିପାରୁନଥିବ କହିକି ଆପଣମାନେ ଭାବୁଥିବେ ନା? କିଛି ନାହିଁ, ଗୋଟେ ମୋ ଦ୍ୱାରା ଗୋଟେ ଭୁଲ ହେଇଥିଲା, ସେଥିପାଇଁ ମୋର ବ୍ଲଗ୍ଟା ଆସୁନଥିଲା। କ'ଣ ପାଇଁକି ଟିକେ ବସିକି କଥା ହେବି। ମାନେ ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନି। କ'ଣ ପାଇଁ କି ମଝିରେ ମୁଁ ସବୁବେଳେ ଏମିତି ଭିଡ଼ିଓ ମାନେ ବନେଇ ବନେଇ, ମୁଁ ହଉ ମୋ ସାଙ୍ଗମାନ ସାଙ୍ଗେ ମିଶିକି ସମସ୍ତେ ଏମିତି ଭିଡ଼ିଓ ବନେଇକି ମୁଁ ଛାଡ଼ିଥାଉଛି କି ନାହିଁ, ଛାଡ଼ିଥାଉଛି। ତ ଗୋଟେ ଝିଅ ମୋତେ କ'ଣ କହିଲା, ଗୋଟେ ଝିଅ ନାହିଁ, ତାର ଝିଅର ବୟଫ୍ରେଣ୍ଡଟା କହିଲା ଯେ ହଁ, ଭିଡ଼ିଓ ବନାଉଛୁ, ଏଇଟା ସେଇଟା, ମାନେ ଗୋଟେ ବେକାରିଆ ସିଆଡ଼େ କଥା ଗୁଡ଼ା କହିଲା। ତ ମୋତେ ମୁଁ ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ସ୍ମୃତି ଗୁଡ଼ାକ, ଆମେ ହଷ୍ଟେଲ ରହୁଛୁ, ହଷ୍ଟେଲ ଲାଇଫ୍ କେବେ ମିଳିବନି। ଯେତେବେଳେ ଆମେ ବାହାରେ ରହୁଛୁ ସେ ଟାଇମ୍ରେ ହିଁ ହଷ୍ଟେଲ ଲାଇଫ୍ ମିଳିବ, ନହେଲେ ବାକି ଘର ଗଲା ପରେ ଆମେ ଏମିତି ପାଇବାନି, ହଁ କି ନାହିଁ? ସେଥିପାଇଁ ଆଉ ଦେଖ, ସେମାନଙ୍କ ଘର ଆଉ କୁଆଡ଼େ, ଆମ ଘର ଆଉ କୁଆଡ଼େ। ଆମେ ଏଇଟା ମିଶିକି ଅଛୁ ଯେହେତୁ, ଆମେ ତ ସାଙ୍ଗସାଥି ହେଇକି ରହୁଛୁ, ତାର ଟିକେ ସ୍ମୃତି ଗୁଡ଼ାକ ରଖିବା ପାଇଁ ମୁଁ ସବୁବେଳେ ଚାହେଁ। ତ କିନ୍ତୁ ସେ ମୁଁ ଭିଡ଼ିଓ ବନଉଛି ବୋଲି ତାକୁ ସାୟଦ ଖରାପ ଲାଗିଲା। ସେ ମୋତେ ବହୁତ ଗୋଟେ 3-4 ଦିନ ହେଲା ମୋ ସାଙ୍ଗେ କଥା ହେଲାନି, ତାହେଲେ ମୋତେ ଆଉ ଭଲ ଲାଗିଲା। ଆଚ୍ଛା, ସାମାନ୍ୟ ଭିଡ଼ିଓ ବନେଇଲି ବୋଲି ମୁଁ ମାନେ ଭିଡ଼ିଓ ବନେଇଲି କ'ଣ ଏଟା, ସେଥିପାଇଁ ସବୁବେଳେ ଏକଲା ରହିବ, କାହା ସାଙ୍ଗେ ସାଙ୍ଗସାଥି କରିବନି। ସାଙ୍ଗସାଥି କଲେ ବି ପ୍ରୋବ୍ଲେମ୍। ସେଦିନ ତ ଭାବିଲି ମୁଁ ବ୍ଲଗ୍ଟା ବନେଇବିନି, ଛାଡ଼ିଦେବି ବ୍ଲଗ୍ଟା ବନେଇବାକୁ। ଆଉ ବ୍ଲଗ୍ଟା ସାମାନ୍ୟ ଛୋଟ ମୋଟ ଭିଡ଼ିଓ ବନେଇକି, ମୁଁ ତ ଏତେ ବଡ଼ ୟୁଟ୍ୟୁବର୍ ନାହିଁ କି ଏତେ ବଡ଼ ଭିଡ଼ିଓ ବନେଇ, ଛୋଟ ଛୋଟ ଖାଲି ମୋ ସ୍ମୃତି ଗୁଡ଼ାକ। ମୁଁ ଏକଲା ହେଲେ ଆପଣମାନଙ୍କ ସାଙ୍ଗେ କଥା ହେଇଥାଉଛି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ଜଣେ ଜଣେ ରହିବାଟା ମୋତେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସବୁବେଳେ କଥା ହେଇଥାଏ। ପାଗଟା କିନ୍ତୁ ଭଲ ଅଛି ନା, ଯାହା ହଉ। ଦେଖନ୍ତୁ, ଖାଲି ନଡ଼ିଆ ଗଛ। ଏ ପ୍ରଭୁ, ବେଶୀ ଲମ୍ବା ହେଇଯାଇଛି ମୋର ପ୍ୟାଣ୍ଟ। କହିଲେ ଆସ, ମାନେ ପଖାଳ ଭାତ। ଆଜି ଆମର ଟମାଟୋ ରାଇସ୍ ହେଇଥିଲା, କିନ୍ତୁ ଟମାଟୋ ରାଇସ୍ଟା ମୁଁ ଖାଇଲିନି, କିନ୍ତୁ ପଖାଳ ଖାଇଛି। ସେଟା ବି କାଲି ଘଣ୍ଟେ ରଖିଥିଲୁ ସେ ପଖାଳଟା। ଯଦି ଆଜି ମାନେ ଶୁଖିଲା ଭାତକୁ ନାଇଁ କି ମାନେ ପଖାଳ ରଖିଲେ ଭଲ ଲାଗୁଛି। ସେଟା ବତୁରେଇକିନା ଟିକେ ମାନେ ନହେଲେ ତ ଶୁଖିଲା ଭାତକୁ ଖାଇବା ମାନେ ଲୁଣର ଖାଇବାଟା ବି ଭଲ ଲାଗୁନି ନା, ସେଥିପାଇଁ ବୋଲି। ଆଉ ଏପଟେ ଆମର କରିଛନ୍ତି ଦେଖନ୍ତୁ ଅଳିଆ ଫିଙ୍ଗିବା ପାଇଁ। ସେଟା ଯାଇକି କୁକୁର ମାନେ ସବୁ ପଶିକି ଭିତରେ ରହୁଛନ୍ତି। ବର୍ଷା ଖରା ତାଙ୍କୁ ବି ଥଣ୍ଡା ଲାଗୁଛି, ସେଥିପାଇଁ ସେମାନେ ବାହାରେ ରହୁଛନ୍ତି। ନାଇଁ, ଗୋଟେ ମାସ ପରେ ଫାଇନାଲ ଦେଖା ହିଁ ହେଇଗଲା। ଯଦି 8 ଘଣ୍ଟା ଯଦି ଡ୍ୟୁଟି ହେଇଥାନ୍ତା, ନିହାତି ମୁଁ ସବୁବେଳେ ବ୍ଲଗ୍ଟା ସୁଟ୍ କରିଥାନ୍ତି, କାହିଁକିନା 12 ଘଣ୍ଟା ବୋଲି ମୁଁ ତ କରିପାରୁନି। ମୁଁ ବୋଲି ନାହିଁ, କିଏ ବି କରିପାରିବେନି, କାହିଁକିନା 12 ଘଣ୍ଟା କଣ୍ଟିନ୍ୟୁ କାମ କର, ଆସିକି ଟିକେ ରେଷ୍ଟ ମିଳିଲା ମାନେ ସାଙ୍ଗେ ଶୋଇପଡ଼। ଆଉ ଯଦି ବି ବ୍ଲଗ୍ଟା ସୁଟ୍ କରିଦେଲ, ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ। ଘର ଗଲେ କଣ୍ଟିନ୍ୟୁ ବ୍ଲଗ୍ କରିପାରିବି। ଟିକେ ବର୍ଷା ଛାଡ଼ିଲେ ବାହାରେ ବୁଲିବାକୁ ବଢ଼ିଆ ନା? ଆଉ ଗାଁରେ ସବୁ ଛତୁ ଗୁଡ଼ାକ ଆପଣମାନେ ଖାଉଥିବେ, ଫଟୋ ମାନେ ଫଟୋ ଗୁଡ଼ାକ ଷ୍ଟାଟସ୍ ପକାଉଛନ୍ତି, ହଁ, କି ମୋ ଭାଇ ଭଉଣୀ ମାନେ ରଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମାନେ ମୁଁ ଏବେ କ'ଣ ଛତୁ ଖାଇବା ସିଜନଟା ଚାଲିଛି ନା, ସେଥିପାଇଁ ଭଲ ଲାଗୁଛି। ଖାଲି ଦେଖୁଛୁ କିନ୍ତୁ ଖାଇ ହଉନି। ଏଇଟା ନା ଗୋଟେ ବି ଛତୁ ନାହିଁ। କିଣିକି ଆଣିବାଟା ଖାଇବ ଯାହା, ନହେଲେ ନାହିଁ। କିଣିକି ହେଲେ ଆଣିବ କ'ଣ ପାଇଁ? ଗାଁରେ ତ ବଣ ଛତୁ ଗୁଡ଼ାକ ନହେଲେ ଶ୍ରାବଣ ଛତୁ ଗୁଡ଼ାକ ବହୁତ ସାରା ବହୁତ ସାରା ବାହାରୁଛି। ଏଇଟା ତ କିଛି ନାହିଁ, ଆରାମସେ ବାଇଚାନ୍ସ ଯଦି ଗୋଟେ ଦୁଇଟା ମିଳିଦେବ କହିଲେ, ସେଇଟା ବି ଏତେ ମିଳୁନାହିଁ। ସମସ୍ତେ ମା ମାନେ ଚାହୁଁଛନ୍ତି, ମତେ ଲାଜ ଲାଗୁଛି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ବେଶୀ ଟାଇମ୍ ତ ବାହାରେ ରହିହବନି, ବର୍ଷା ହଉଥିଲା ବୋଲି ବାହାରେ ବୁଲିବାକୁ ଆସିଥିଲି ଯେ ଏବେ ଯାଉଛି ରୁମକୁ। ଛୁଟି। ଖାଲି ସଣ୍ଡେ ଦିନରେ ପିଲାମାନେ ଦେଖାଯିବେ, ନହେଲେ ବାକି ଦିନରେ ଦେଖାଯିବେନି। ଯାଉଛି ରୁମକୁ। ସେ ମା, ମୋ ଭଉଣୀ କହିଥିଲା ବୋତଲ ନେଇକି ଯିବା ପାଇଁ, ବୋତଲ ଛାଡ଼ିକି ବୋତଲଟା ନେଇକି ଆସିବୁ ଦିଦି, ବାର ବାର ମୋତେ କହିଥିଲା, ଫିର ବି ବୋତଲଟା ଭୁଲି ଯାଉଛି।
ପ୍ରଭୁ, ପହଞ୍ଚିଗଲି ରୁମକୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କନ୍ଧମାଳ ଝିଅ ମିନୁର ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଠିକ୍ ଅଛି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ବାଏ, ଜୟ ଜଗନ୍ନାଥ।